ଶିକ୍ଷା ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଖବର ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ନିବେଦନ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡାହାଣ କଡ଼ରେ ଥିବା ସବସ୍କ୍ରାଇବ୍ ଆଇକନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନର ମୁଖ୍ୟ ଖବରରେ, ଆଜକୁ ପ୍ରାୟ ଦେଢ଼ ବର୍ଷ ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଆମର ବନ୍ଦ ରହିଛି। କରୋନାର ପ୍ରଥମ, ଦ୍ୱିତୀୟ ପରେ ତୃତୀୟ ଲହର ଆସିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରାଇମେରୀ ସ୍କୁଲ ଏପର୍ଯ୍ୟନ୍ତ ଖୋଲିନାହିଁ। ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପ୍ରାଥମିକ ପର୍ଯ୍ୟାୟରେ ଖୋଲିଥିଲା ବେଳେ ନବମ ଶ୍ରେଣୀ ଗତ ବର୍ଷ କିଛି ଦିନ ପାଇଁ ଖୋଲିଥିଲା। ପୁଣି ଦ୍ୱିତୀୟ ଲହର, କରୋନାର ଦ୍ୱିତୀୟ ଲହର ଆରମ୍ଭ ହେଲା ପରେ ତାହା ମଧ୍ୟ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଅଗଷ୍ଟ 16 ତାରିଖରୁ ନବମ ଶ୍ରେଣୀକୁ ସରକାର ଖୋଲିବା ପାଇଁ ପ୍ରସ୍ତୁତି ଚଲାଉଥିଲା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ବିଚାର ବିମର୍ଶ ଚାଲିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଜି ଡବ୍ଲ୍ୟୁଏଚ୍ଓର ଏକ ଗୁରୁତ୍ୱପୂର୍ଣ୍ଣ ମତ, ଯାହାକି ଅକ୍ଟୋବର ମାସରୁ ଅଷ୍ଟମ ଶ୍ରେଣୀ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଏକ ପ୍ରକାର ନିଶ୍ଚିତ କରାଯାଇଛି। ଡବ୍ଲ୍ୟୁଏଚ୍ଓର ଗୁରୁତ୍ୱପୂର୍ଣ୍ଣ ମତ ଅନୁଯାୟୀ ସ୍କୁଲ ଯିବା ପାଇଁ ପିଲାଙ୍କୁ ଟୀକା ଦରକାର ନାହିଁ। ପିଲାଙ୍କ କୋଭିଡ ଟୀକାକରଣ ନେଇ ବୁଧବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସ୍କୁଲ ଯିବା ପାଇଁ ପିଲାର ଟୀକାକରଣ କରାଇବା ଦରକାର ନାହିଁ ବୋଲି ଏହା ସ୍ପଷ୍ଟ ହୋଇଛି। କୋଭିଡ ମହାମାରୀ ଯୋଗୁଁ 2 ବର୍ଷ ହେଲା ପିଲାମାନେ ସ୍କୁଲ ମାଡ଼ି ନଥିଲା ବେଳେ ଆଜି ଡବ୍ଲ୍ୟୁଏଚ୍ଓର ଏଭଳି ମନ୍ତବ୍ୟ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ତଥାପି ସଂକ୍ରମଣ ଭୟରେ ଅଭିଭାବକମାନେ ସେମାନେ ପିଲାଙ୍କୁ ସ୍କୁଲ ଛାଡ଼ିବେ କି ନାହିଁ, ତାହା ଏବେ ବି ପ୍ରଶ୍ନବାଚୀରେ ରହିଛି। କରୋନା ସଂକ୍ରମଣ ପ୍ରସଙ୍ଗରେ ବୁଧବାର WHO ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ଉପସ୍ଥିତ WHO Covid ବିଶେଷଜ୍ଞ କମିଟି ସଦସ୍ୟ ଡାକ୍ତର କ୍ୟାଥରାଇନ୍ ଓବ୍ରିଏନ୍ ବର୍ତ୍ତମାନ ପରିପ୍ରେକ୍ଷୀରେ ବିଶ୍ୱବ୍ୟାପୀ ସ୍କୁଲ ଖୋଲିଥିବା ଆବଶ୍ୟକ ବୋଲି ଦର୍ଶାଇଥିଲା। ସେ କହିଥିଲେ, ବିନା କୌଣସି ଭୟରେ କିଶୋର ଶିଶୁମାନେ ବିଦ୍ୟାଳୟ ଯାଇପାରିବେ। ଏଥିପାଇଁ ସେମାନଙ୍କୁ ବାଧ୍ୟତାମୂଳକ ଭାବରେ ଟୀକା ଦେବା ଦରକାର ନାହିଁ। ସ୍କୁଲ ଯିବାକୁ ହେଲେ ସେମାନଙ୍କ ପାଇଁ କୌଣସି ପ୍ରତିବନ୍ଧକ ରହିବା ଅନୁଚିତ। ଉଲ୍ଲେଖଯୋଗ୍ୟ, ଭାରତର ସ୍କୁଲ ଖୋଲାଇବା ଆବଶ୍ୟକ ବୋଲି ଜୁଲାଇ 19 ତାରିଖରେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଥିଲେ। ଏହାକୁ ନେଇ ଦେଶବ୍ୟାପୀ ଜୋରଦାର ଆଲୋଚନା ଚାଲିଥିଲା। ପିଲାଙ୍କ ପାଇଁ କରୋନା ଟୀକା ଆସିନଥିଲା ବେଳେ ବିନା କବଚରେ ପିଲାଙ୍କୁ କେମିତି ସ୍କୁଲ ପଠାଯିବ ବୋଲି ବିରୋଧୀ ଦଳଗୁଡ଼ିକ ପ୍ରଶ୍ନ କରିଥିଲେ। ଭାରତ କରୋନା ମହାମାରୀ ଯୋଗୁଁ ଗତବର୍ଷ ମାର୍ଚ୍ଚରେ ଦେଶବ୍ୟାପୀ ଲକଡାଉନ୍ ଲାଗୁ ହେବା ପରଠାରୁ ଅଧିକାଂଶ ସ୍କୁଲ ବନ୍ଦ ହୋଇକି ରହିଛି। ସେବେଠାରୁ ପିଲାମାନେ ଅନଲାଇନରେ ପାଠ ପଢ଼ୁଛନ୍ତି, କିନ୍ତୁ ବିଭିନ୍ନ କାରଣରୁ ଅନେକ ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ ହେଉଛନ୍ତି। କେନ୍ଦ୍ର ସରକାର ସ୍କୁଲ ଖୋଲିବା ପାଇଁ ଗତବର୍ଷ ଅକ୍ଟୋବର ମାସରେ ଅନୁମତି ଦେଇଥିଲେ, କିନ୍ତୁ ଏହା ସଙ୍ଗେ ସଙ୍ଗେ ପ୍ରତ୍ୟାହାର ନିଷ୍ପତ୍ତିକୁ ପ୍ରତ୍ୟାହାର କରିନେଇଥିଲେ। ତେବେ WHO ତଥ୍ୟ ମୁତାବକ ମୋଟ କରୋନା ଆକ୍ରାନ୍ତ ମାମଲାରେ 18 ବର୍ଷରୁ କମ୍ ବୟସର ପିଲାଙ୍କ ଅଂଶ 8.5% ରହିଛି। ଏହି ବୟସ ବର୍ଗରେ ମୃତ୍ୟୁହାର ମଧ୍ୟ ଅପେକ୍ଷାକୃତ କମ୍, କିନ୍ତୁ କେତେକ କ୍ଷେତ୍ରରେ ପିଲାମାନେ ମଧ୍ୟ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ୁଛନ୍ତି। ଏମିତିକି ଭାରତରେ କରୋନାର ସମ୍ଭାବ୍ୟ ତୃତୀୟ ଲହରରେ ପିଲାମାନେ ଅଧିକ ପ୍ରଭାବିତ ହୋଇପାରନ୍ତି ବୋଲି ପୂର୍ବରୁ ଅନେକ ରିପୋର୍ଟରେ ଅନୁମାନ ଲଗାଯାଇଛି। ତେବେ ସରକାର ଅଗଷ୍ଟ ମାସରୁ ପିଲାମାନଙ୍କୁ ଟୀକାକରଣ ଲକ୍ଷ୍ୟ ରଖିଥିଲା ବେଳେ ଡବ୍ଲ୍ୟୁଏଚ୍ଓର ଏହି ଗୁରୁତ୍ୱପୂର୍ଣ୍ଣ ମତ ଏହି ପିଲାମାନଙ୍କର ଟୀକାକରଣକୁ କ'ଣ କରିବ, ତାହା ଆମକୁ ଦେଖିବାର ଅଛି। ବର୍ତ୍ତମାନର ଆଉ ଗୋଟିଏ ମୁଖ୍ୟ ଖବର, ସମଗ୍ର ଶିକ୍ଷା ସ୍କିମ୍ 2ରେ କାର୍ଯ୍ୟକାଳ ସମ୍ପ୍ରସାରିତ ହୋଇଛି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ବୁଧବାର କ୍ୟାବିନେଟ୍ ବୈଠକରେ ଆମକୁ ମଞ୍ଜୁରୀ ମିଳିଛି। 2021 1 ଏପ୍ରିଲରୁ ମାର୍ଚ୍ଚ 31 ତାରିଖ 2026 ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉକ୍ତ ସମଗ୍ର ଶିକ୍ଷା ସ୍କିମ୍ରେ ଅଙ୍ଗନବାଡ଼ି ଓ ପ୍ଲେ ସ୍କୁଲକୁ ଉଚ୍ଚ ଔପଚାରିକ ରୂପ ଦିଆଯିବ ବୋଲି କହିଥିଲେ। ସରକାରୀ ସ୍କୁଲଗୁଡ଼ିକରେ ପ୍ଲେ ସ୍କୁଲ ଖୋଲାଯିବ। ଏହି ଅନୁସାରେ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ଲାଗି ପ୍ରଶିକ୍ଷଣର ବ୍ୟବସ୍ଥା କରାହେଉଛି। ପର୍ଯ୍ୟାୟକ୍ରମେ ସ୍କୁଲରେ ବାଲ ବାଟିକା, ସ୍ମାର୍ଟ ଶ୍ରେଣୀ ସବୁ ଉପସ୍ଥାପନ କରାଯିବ। ସରକାରୀ ସହାୟତା ପ୍ରାପ୍ତ 11.6 6 ଲକ୍ଷ ସ୍କୁଲ ଏଥିରେ ଅନ୍ତର୍ଭୁକ୍ତ ହେବେ। ଏଥିରେ 15.6 କୋଟି ଶିକ୍ଷାର୍ଥୀ ମଧ୍ୟ ଉପକୃତ ହେବେ। ରାଷ୍ଟ୍ରୀୟ ଶିକ୍ଷାନୀତି ଅନୁସାରେ ଶିକ୍ଷା ବ୍ୟବସ୍ଥା ସାର୍ବଜନୀନ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର, ଏ ଚିଠିଟି କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଗଞ୍ଜାମ ଛତ୍ରପୁରର। ଉକ୍ତ ଚିଠି ଅନୁଯାୟୀ କଲେକ୍ଟର ସମସ୍ତ ଅଫିସର ମୁଖ୍ୟ, CDMO, DO, ସମସ୍ତ ମୁଖ୍ୟଙ୍କୁ, ସରକାରୀ ମୁଖ୍ୟଙ୍କୁ ଚିଠିରେ ଅବଗତ କରାଇଛନ୍ତି, ଯାହାକି କୌଣସି ସରକାରୀ ଦସ୍ତାବିଜ ବା ସରକାରୀ କାଗଜପତ୍ର କୌଣସି ହ୍ୱାଟ୍ସଆପ୍ କିମ୍ବା ସୋସିଆଲ ମିଡ଼ିଆରେ ମିସୟୁଜ୍ ନ କରିବା ପାଇଁ, ନ ପଠାଇବା ପାଇଁ ସତର୍କ ଦେଇଛନ୍ତି। ଉକ୍ତ ଚିଠିରେ ଲେଖାଯାଇଛି କି ଅଫିସିଆଲ ଲେଟର ଗୁଡ଼ିକ ହ୍ୱାଟ୍ସଆପ୍ କିମ୍ବା ଅଦର ସୋସିଆଲ ମିଡ଼ିଆରେ ଲିକ୍ ହେଉଛି, ଯାହାକି ଅଫିସର ଡିଗ୍ନିଟି ଏବଂ କନଫିଡେନ୍ସିଆଲକୁ ଭାୟୋଲେସନ୍ କରୁଛି। ଯଦି କୌଣସି ଲୋକ କାହାର କିଛି ଅଭିଯୋଗ ଥାଏ ବା କାହାର କିଛି ଚିଠିପତ୍ରରେ ଆବଶ୍ୟକ ଥାଏ, ସେ ଉକ୍ତ ଅଫିସକୁ ଯାଇ ଉକ୍ତ ଅଫିସ ସହିତ କଣ୍ଟାକ୍ଟ କରି ଉକ୍ତ ଲେଟରକୁ ଦେଖିପାରିବେ। କିନ୍ତୁ ସୋସିଆଲ ମିଡ଼ିଆରେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଉକ୍ତ ଚିଠି ଗୁଡ଼ିକୁ ପଠାଇବା ପାଇଁ ସେ ବାରଣ କରିଛନ୍ତି। ତେଣୁ ଭିଡ଼ିଓଟି କିପରି ଲାଗିଲା ମତାମତ ଦେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।